ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ତୁଳସୀ ଗଛ ନିକଟରେ ଭୁଲରେ ବି ଏହି ଗଛ ଲଗାନ୍ତୁ ନାହିଁ, କାରଣ ଏପରି କରିବା ଦ୍ୱାରା ମାତା ତୁଳସୀ ରାଗିଥାନ୍ତି। ଏହି ଗଛ ଅଶୁଭ ହେବା ସହିତ ଘରର ବିନାଶର କାରଣ ହୋଇଥାଏ। ଯଦି ଏହି ଗଛ ଆପଣଙ୍କ ଘରେ ଅଛି, ତେବେ ଆଜି ହିଁ ହଟେଇ ଦିଅନ୍ତୁ। ଫ୍ରେଣ୍ଡସ୍, ଏହା ଆପଣ ଜାଣିଥିବେ କି ଯେଉଁ ଘରେ ଧନର ଦେବୀ ମାତା ଲକ୍ଷ୍ମୀ ବାସ କରନ୍ତି, ସେହି ଘରେ କେବେ ହେଲେ ଧନର କମି ଆସିନଥାଏ। ଫ୍ରେଣ୍ଡସ୍, ଘରେ ଆମେମାନେ ବିଭିନ୍ନ ପ୍ରକାରର ଗଛ ତ ଲଗେଇଥାନ୍ତି, କିନ୍ତୁ ସେହି ଗଛ ଗୁଡ଼ିକ ମଧ୍ୟରୁ ତୁଳସୀ ଗଛ ବହୁତ ଖାସ୍ ହୋଇଥାଏ, ଯେଉଁଥିରେ ମାତା ତୁଳସୀ ବାସ କରିଥାନ୍ତି। କିନ୍ତୁ କିଛି ଏପରି ଗଛ ରହିଛି ଯାହା ତୁଳସୀ ଗଛ ପାଖରେ ରହିବା ଦ୍ୱାରା ମାତା ତୁଳସୀ ରାଗିଥାନ୍ତି। ଏହା ସହିତ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଘରେ ବାସ କରିନଥାନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ଗଛ ବିଷୟରେ। ଫ୍ରେଣ୍ଡସ୍, ସେହି ଗଛ ହେଉଛି ନାଗଫେଣୀ ଗଛ। ହଁ ଫ୍ରେଣ୍ଡସ୍, ଏହି ଗଛ ତ ଆପଣ ନିଶ୍ଚୟ ଦେଖିଥିବେ। ଏହି ଗଛ ଅଧିକାଂଶ ଲୋକଙ୍କ ଘରେ ନଥାଏ, କାରଣ ଏହି ଗଛ ନକାରାତ୍ମକ ଉର୍ଜା ସଞ୍ଚାର କରିଥାଏ। ଶାସ୍ତ୍ରରେ ଏହା କୁହାଯାଇଛି କି କଣ୍ଟା ଜାତୀୟ ଗଛ ଘରେ ଲଗାଇବା ଅନୁଚିତ। ଖାସ୍ କରି ତୁଳସୀ ଗଛ ପାଖାପାଖି ଏହି ନାଗଫେଣୀ ଗଛ ଭୁଲରେ ବି ଲଗାଇବେ ନାହିଁ। ମାତା ତୁଳସୀଙ୍କ ସହିତ ମାତା ଲକ୍ଷ୍ମୀ ମଧ୍ୟ ଏପରି ଘରେ ବାସ କରନ୍ତି ନାହିଁ ଯେଉଁ ଘରେ ନାଗଫେଣୀ ଗଛ ଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆଜି ହିଁ ଏହି ଗଛ ଆପଣ ଆପଣଙ୍କ ଘରୁ ବାହାର କରିଦିଅନ୍ତୁ। ଏହି ଗଛ ଘରେ ଅଶାନ୍ତି ସୃଷ୍ଟି କରିଥାଏ ଓ ଭୂତ ପ୍ରେତ ଓ ଖରାପ ଶକ୍ତିକୁ ଆକର୍ଷିତ କରିଥାଏ। ଫ୍ରେଣ୍ଡସ୍, ଶାସ୍ତ୍ରରେ ଏହା କୁହାଯାଇଛି କି ମାତା ତୁଳସୀଙ୍କ ସହିତ ମାତା ଲକ୍ଷ୍ମୀଙ୍କ କୃପା ଯେଉଁ ବ୍ୟକ୍ତି ପାଇବା ପାଇଁ ଚାହୁଁଥିବେ, ସେ ତୁଳସୀ ଗଛ ପାଖରେ କଦଳୀ ଗଛ ନିଶ୍ଚୟ ଲଗାନ୍ତୁ। ଏହା ବହୁତ ମଙ୍ଗଳକାରୀ ବୋଲି ମାନାଯାଏ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।